ପାଖରେ ଫିଙ୍ଗା ଫୋପଡ଼ା ହୋଇଛି ରନ୍ଧା ଭାତ। ପୁରା ପରିବାର ଦାଣ୍ଡରେ କରୁଛନ୍ତି ପାଟିତୁଣ୍ଡ ହୋହାଲା। ଏ ଚିତ୍ର କୌଣସି ଘରୋଇ କଳହର ନୁହେଁ। ଜଣକ ଘରେ ଏଭଳି କାଣ୍ଡ କରିଛନ୍ତି ଜଣେ ମଦ ବ୍ୟବସାୟୀ। ଶାଶୁ ବୋହୂ ଅଭିଯୋଗ ଆଣି ପ୍ରଶାସନକୁ ମାଗୁଛନ୍ତି ନ୍ୟାୟ। ଗାଁରେ ବେଧଡ଼କ ଚାଲିଛି ଚୋରା ଦେଶୀ ମଦ କାରବାର। ହାତ ପାହାନ୍ତାରେ ମିଳିଯାଉଥିବାରୁ ମଦ୍ୟପଙ୍କ ଖୁସି କହିଲେ ନ ସରେ। ମଦ ପିଇ ଗାଁରେ ଆତଙ୍କ ଖେଳାଉଛନ୍ତି। ଛକ ବଜାର ଓ ଗାଁ ଗଣ୍ଡାରେ ଏହି ଦେଶୀ ମଦ ମିଳିଯାଉଥିବାରୁ ଏହି କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସ୍ଥାନୀୟ ଲୋକେ ଏହାର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ଓ ଅଙ୍ଗନବାଡ଼ି ପରିସରରେ ଏହି ଚୋରା ମଦ କାରବାର ବୃଦ୍ଧି ପାଉଥିବା ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ବିରୋଧ କଲେ ଆକ୍ରମଣର ଶିକାର ହେବାକୁ ପଡୁଛି। ଏପରିକି ବିରୋଧ କରିବାକୁ ଯାଇ ଜଣେ ମହିଳା ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଆକ୍ରମଣର ଶିକାର ହୋଇଥିବା ପରିବାର। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁରୁ।
2ଟା ବେଳେ ଆମ ମୋ ସ୍ୱାମୀ ଘର ନଥିବା ଅବସ୍ଥାରେ, ମୋ ଦେଢ଼ଶୁର ବି ନାହାନ୍ତି, ଯାଇଛନ୍ତି ବେପାର କରିବା ଲାଗି। ସ୍ୱାମୀ ଯେ ଯାଇଥିଲେ ଯେଉଁ ଗାଡ଼ିରେ, ଆଉ ମୁଁ ଏକା ଥିଲି ସେ ଟିଅଲ ମୂଳରେ। ମୋତେ ଶୋଧାଶୋଧି କରିକିରି ଟଣା ଓଟରା କରୁଛନ୍ତି। ମୁଁ ମୋ ଅପା ଝିଅକୁ ଶୋଇ ପକାଉଥିଲେ। ମୁଁ ସେଇଠୁ ଅପାକୁ ଚିତ୍କାର କରିକି ଡାକିନି, "ଅପା, ଅପା, ମୋତେ ରକ୍ଷା କର।" କହିଲେ, "କ'ଣ ହେଇଛି?" ସେ ଦୌଡ଼ିକି ଆସିଲେ, କହିଲେ, "କ'ଣ ହେଇଛି?" ମୁଁ କହିଲି, "ମୋତେ ଏମିତି ଟଣା ଓଟରା କରୁଛନ୍ତି।" ସିଏ ସେଠୁ ଦୌଡ଼ିକି ଆଇଲେ, "କ'ଣ ହେଇଛି?" କହିଲେ, ତାଙ୍କୁ ଶୋଧିକି ଶୋଧାଶୋଧି କରିକି କହିଲେ, ପେଟ୍ରୋଲ ଆଣିକି ଜାଳି ଦେଇକି ଇଏ କରିଦେମି। ମୋ ଶ୍ୱଶୁର ପାଗଳା, ଆଉ ମୋ ଶାଶୁ ନାହାନ୍ତି, ଛେଳି ନେଇକି ଯାଇଛନ୍ତି। ସେଠୁ ଆସିଲେ, ଇଏ କଲେ, ଟଣା ଓଟରା ଆମକୁ କରୁଛନ୍ତି। ଆମେ ସେଇଠୁ ଯେମିତି ଶାଶୁ ସମସ୍ତେ ବାହାରିଲୁ, ଆଣି କହିଲେ, ଆମେ ପେଟ୍ରୋଲ ଢାଳିଦେମୁ, ଘରେ ପଶି ଯାଉଛନ୍ତି।
ଗାଡ଼ି ନେଇ କେନ୍ଦ୍ରାପଡ଼ା ଯାଇଥିବା ଅବସ୍ଥାରେ ସେମାନେ ମୋ ଘରେ ପଶି ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ତାକୁ ଟଣା ଉତରା କରି, ତା ଶାଢ଼ୀ ଫାଢ଼ୀ ଚିରି, ଆମ ଯେଉଁ ଭାଉଜ ସିଏ ଚିତ୍କାର ଶୁଣି ସିଏ ବି ଗଲେ, ତାଙ୍କୁ ବି ଟଣା ଉତରା କରିଛନ୍ତି। ମୁଁ ଆସିଲା ପରେ ସେମାନଙ୍କୁ ଆମ ଥାନାକୁ ନେଇକିରି ଯାଇଥିଲି।
କିଏ ଏମିତି ଅସଦାଚରଣ କରୁଛନ୍ତି?
ସୁକାନ୍ତ ମଲ୍ଲିକ, ତାଙ୍କ ବାପା ରବୀନ୍ଦ୍ର ମଲ୍ଲିକ ଆଉ ତାଙ୍କ ଭାଇ ମଦନ ମଲ୍ଲିକ। ଥାନାକୁ ଗଲା ପରେ ସେଠି ଆମେ ଏଫଆଇଆର୍ ଦେଲୁ। ଆମକୁ ସେମାନେ କହିଲେ ଯେ ଆମେ ବୁଝିବୁ। ବୁଝିଲୁ, ତାପରେ ସେଠୁ ଆମକୁ ପଠେଇଦେଲେ। ଆମେ ଆସିଲୁ। ଆସିଲା ପରେ ଫେରେ ଶୋଧାଶୋଧି କରି ମୁଁ ଘରେ ଶୋଇଛି, ମୋ ସ୍ତ୍ରୀ ରୋଷେଇ କରୁଥିବା ଅବସ୍ଥାରେ ତାକୁ ଟଣା ଉତରା କରି, ମୋ ଭାଉଜକୁ ଟଣା ଉତରା କରି, ତାଙ୍କ ବ୍ଲାଉଜ ଫ୍ଲାଉଜ ଚିରି ଜାରବ୍ୟସ୍ତ କରି, ତାଙ୍କ ଭାଇ ମଦନ ଗୋଟେ ଟାଙ୍ଗିଆ ଆଣିକିରି ମୁଁ ଶୋଇଥିବା ଅବସ୍ଥାରେ ମୋତେ ହାଣିଦେବାକୁ ବସିଥିଲା। ମୁଁ ଉଠି ଦେଖେ ତ ସେ ଟାଙ୍ଗିଆ ଧରି କବାଟ ପେଲିଦେଲା। ମୁଁ ଉଠି ପଡ଼ିଲା ବେଳେ ସେ ହାଣିଦେଲା, ମୋ ଗୋଡ଼ରେ ବାଜିଲା ଚୋଟାଟା।
ତେବେ ଏହି ଗାଁରେ ରହିଛି ସରକାରୀ ବିଦ୍ୟାଳୟ ସହ କୋମଳମତି ଶିଶୁମାନଙ୍କ ପାଇଁ ଏକ ଅଙ୍ଗନବାଡ଼ି କେନ୍ଦ୍ର। ଏଥିସହ ନିକଟରେ ମନ୍ଦିର ଓ ଜନବସତି ରହିଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପାଚେରୀ ନିକଟରେ ଚୋରାରେ ଦେଶୀ ମଦ ଆଣି ଏକ କୁଡ଼ିଆ ଓ ଗଛ ମୂଳରେ ବେଧଡ଼କ ବିକ୍ରି କରାଯାଉଛି। ଫଳରେ ଏହାର କୁପ୍ରଭାବ ପଡ଼ିବା ସହ ମଦ୍ୟପଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଫଳରେ ଗାଁର ମହିଳା ରଶ୍ମିତା ମଲ୍ଲିକ ଏଠାରେ ମଦ ବିକ୍ରିକୁ ବିରୋଧ କରୁଥିବାରୁ ଘରେ କେହି ନଥିବାର ସୁଯୋଗ ନେଇ ଉକ୍ତ ମହିଳାଙ୍କୁ ଚୋରା ମଦ ବେପାରରେ ଲିପ୍ତ ଥିବା ଗାଁର ସୁକାନ୍ତ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ ଓ ମଦନ ମଲ୍ଲିକ ଆକ୍ରମଣ କରିଥିଲେ। ଫଳରେ ମହିଳା ଜଣକ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚୋରାମଦ ବେପାରୀ ଉତ୍ତ୍ୟକ୍ତ ହୋଇ ଥାନାରେ କାହିଁ ଅଭିଯୋଗ କଲ ବୋଲି କହି ରଶ୍ମିତାର ସ୍ୱାମୀ ତପନ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ବାଧ୍ୟ ହୋଇ ତାଙ୍କ ପରିବାର ପୁଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ପୂରା ପରିବାର ଏବେ ଭୟଭୀତ ଅବସ୍ଥାରେ। ଏପଟେ ଚୋରା ମଦ ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ଗ୍ରାମବାସୀମାନେ ଏକାଠି ହୋଇ ଦାବି କରିଛନ୍ତି।
ଦିନ ଧରି ବେଆଇନ ଭାବେ ମଦ ଏଠି ଚାଲିଛି, ବୁଝିଲେ କି? ତାପରେ ପାଖରେ ଏଠି ରହିଲା ଅଙ୍ଗନବାଡ଼ି ରହିଲା, ସ୍କୁଲ ରହିଲା। ତାପରେ ଏଠି ଆମର କେହି ବି ଗାଁ ଲୋକ ଅଭିଯୋଗ କରିନାହାନ୍ତି ଯେ କାହିଁକି ମଦଟା ବିକ୍ରି ହେଉଛି ବୋଲି। ତେଣୁ କରିକି ଏଠି ସ୍କୁଲଟା ରହିଲା ପାଖରେ, କୋମଳମତି ଶିଶୁମାନେ ପାଠ ପଢ଼ୁଛନ୍ତି। ତେଣୁ ଯାହାହେଲେ ପ୍ରଭାବଟା ପଡ଼ିବ। ସନ୍ଧ୍ୟା ହେଲେ, ସକାଳ ହେଲେ, ଯାହାହେଲେ ଏଠି ମଦ ପିଆ ପିଇ କରି ସୋଦାସୋଦି କରୁଛନ୍ତି। ତେଣୁକରି ଆମେ କାହିଁକିନା ଏଠି ରାତି ପାଇଲେ ଝିଅ ବୋହୂ ଝାଡ଼ା ଯାଉଛନ୍ତି, କିଏ ଘରେ ଏଠି ବସୁଛନ୍ତି, ରୋଷେଇବାସ ଭଲ ମନ୍ଦ। ତାପରେ ଏଠି ଘର ବି ନଥିଲା, ଘର ଜଣଙ୍କର ଗୋଟେ ଫ୍ୟାମିଲି ରହିଲାଣି, ନୂଆ ନୂଆ ବାହାଘର କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଠି ବେଆଇନ ମଦ ବିକ୍ରି ବନ୍ଦ ହେଇଯାଉ।
ମୁଁ ତ ଶୁଣିବାକୁ ପାଇଲିଣି ପାଖାପାଖି 2-3 ବର୍ଷ ହେଲା ସେଇଠି ମଦ ଚାଲିଛି। ବେତନଟା ଚିତ୍ରକୂଳୁ ମଦ ଚାଲିଛି। ଆଗରୁ ଗୋଟେ ଚିତ୍ରକୂଳ ବି ଗଣ୍ଡଗୋଳ ହେଇଥିଲା ଏ ବାବଦରେ, ପୋଲିସ ଏଫଆଇଆର୍ ବି ହେଇଥିଲା। ଆଉ ବେତନଟାରେ ବି ସେ କାର୍ଯ୍ୟକ୍ରମ ବହୁତ ଦିନ ହେଲା ଚାଲିଛି। ପ୍ରଶାସନ ତ କିଛି ଦୃଷ୍ଟି ଦେଉନି। ଥାନାରେ ହେଇଛି, ଆଗରୁ ଅଭିଯୋଗ ଥାନାରେ ହେଇଛି। ଚିତ୍ରକୂଳ କେସ୍ରେ ଗୋଟେ ଗଣ୍ଡଗୋଳ ହେଇଥିଲା, ଯାହାଦ୍ୱାରା କି ଗ୍ରାମବାସୀ ସମସ୍ତେ ବି ସେଠି ଉପସ୍ଥିତ ରହିକି ବନ୍ଦ ବନ୍ଦା କରିଥିଲେ। କିନ୍ତୁ ଏବେ ବି ଆମେ ଶୁଣିବାକୁ ପାଉଛୁ ସେଠି ମଦ ପ୍ରବଳ ମାତ୍ରାରେ ହିଁ ବିକ୍ରି ଚାଲିଛି। ଏ ମଦକୁ ନେଇକି ବି ସେଠି ଗଣ୍ଡଗୋଳ ପ୍ରାୟ ଟାଇମ୍ ବେତନଟା ଚିତ୍ରକୂଳ ଗଣ୍ଡଗୋଳ ଚାଲିଛି। ବିରୋଧ ଗ୍ରାମବାସୀ କରୁଛନ୍ତି, କିନ୍ତୁ ଗ୍ରାମବାସୀ କି ସେମାନେ ମାନିବା ଦରକାର। ତାପରେ ଆମେ ତ ସାଧାରଣତଃ ପୋଲିସ ସେଠି ଯଦି ଯାଇ ଠିକ୍ ଟାଇମ୍ରେ ପହଞ୍ଚିକି ତାଙ୍କୁ ବନ୍ଦ ବନ୍ଦା କରିପାରନ୍ତେ, ସେ ବି କିଛି କାର୍ଯ୍ୟକ୍ରମ ନାହିଁ। ଆମେ କ'ଣ କରିପାରିବା? ଆମେ ତ ସାଧାରଣ ଲୋକ, ଆମେ ଲୋକଙ୍କୁ କହିବା। ଗ୍ରାମବାସୀ ଜଗିଛନ୍ତି, ଜଗିଲା ପରେ ବି ମାନେ ସେଠି ସବୁବେଳେ ଚାଲିଛି ସେ ଗଣ୍ଡଗୋଳ, ଗଣ୍ଡଗୋଳ ଚାଲିଛି, ମଦ ବିକ୍ରି ବି ଚାଲିଛି। ଖବର ମୁଁ ଖାଲି ସକାଳୁ ଯେଉଁ ଶୁଣିଥିଲି, କାଲି ରାତିରେ ସେ ମଦକୁ ନେଇ କ'ଣ ଗଣ୍ଡଗୋଳ ଚାଲିଛି। ମୁଁ ଆଉ ସେ ବାବଦରେ ବେଶୀ କିଛି ଜାଣିନି, କିନ୍ତୁ ଆଜି ସକାଳୁ ଶୁଣିବାକୁ ପାଇଛି ଗୋଟେ ଗଣ୍ଡଗୋଳ ହେଇଛି ବୋଲି।
ତେବେ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।